ଏଥର କମିବ କୃଷକଙ୍କ ଖର୍ଚ୍ଚ। ଡିଜେଲ କି ପେଟ୍ରୋଲ ନୁହେଁ, ଗାଈ ଗୋବରରେ ଚାଲୁଛି ଟ୍ରାକ୍ଟର, ଯାହା ବାୟୁମଣ୍ଡଳରୁ ହ୍ରାସ କରିବ ମିଥେନ୍ର ପରିମାଣ। ବିଶ୍ୱର ପ୍ରଥମ ଗୋବର ଚାଳିତ ଟ୍ରାକ୍ଟର। ବିଶ୍ୱରେ କ୍ରମଶଃ ହ୍ରାସ ପାଉଛି ପ୍ରାକୃତିକ ସମ୍ପଦ। ଇନ୍ଧନର ଅଭାବ ଏବେଠାରୁ ପାଲଟିଛି ପୃଥିବୀବାସୀଙ୍କ ଚିନ୍ତାର କାରଣ। ତେବେ ଏ ପ୍ରକାର ଅଭାବକୁ ଦୂର କରିବା ପାଇଁ ରହିଛି ବିକଳ୍ପର ଆବଶ୍ୟକତା। ଆମ ଆଖପାଖରେ ସହଜରେ ଉପଲବ୍ଧ ବସ୍ତୁକୁ ବ୍ୟବହାର ଉପଯୋଗୀ କରିବା ହିଁ ଏହାର ଉପଯୁକ୍ତ ବିକଳ୍ପ। ବ୍ରିଟେନର ବେନାମାନ କମ୍ପାନୀ ନିର୍ମାଣ କରିଛି ଏକ ଟ୍ରାକ୍ଟର, ଯାହା ପେଟ୍ରୋଲ, ଡିଜେଲ କିମ୍ବା ବିଦ୍ୟୁତରେ ନୁହେଁ, ବରଂ ଗାଈ ଗୋବରରେ ପରିଚାଳିତ, ଯାହା ବିଶ୍ୱର ପ୍ରଥମ ଗୋବର ଚାଳିତ ଟ୍ରାକ୍ଟର। ତାହାର ନାଁ ନ୍ୟୁ ହଲାଣ୍ଡ T7 ଟ୍ରାକ୍ଟର। ଏହି ଟ୍ରାକ୍ଟର ଡିକାର୍ବନାଇଜ୍ ଏଗ୍ରିକଲଚର କ୍ଷେତ୍ରରେ ସହାୟକ ସାବ୍ୟସ୍ତ ହେବ ବୋଲି କହିଛନ୍ତି କମ୍ପାନୀର ପ୍ରତିଷ୍ଠାତା କିସ୍ମାନ। ଗାଈ ଗୋବରରୁ ଉତ୍ପନ୍ନ ଫଗିଟିଭ୍ ମିଥେନ୍ ଦ୍ୱାରା କାର୍ଯ୍ୟକ୍ଷମ ହେବ ଟ୍ରାକ୍ଟର। ଏହାର ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ଥିବା ମିଥେନ୍ର ପରିମାଣ ହ୍ରାସ ପାଇବ ବୋଲି କହିଛି ବେନାମାନ କମ୍ପାନୀ। ଡିଜେଲ ଚାଳିତ ଟ୍ରାକ୍ଟରରେ ଚାଷ କରିବା ଦ୍ୱାରା କୃଷକଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ଗୋବର ଚାଳିତ ଏହି ଟ୍ରାକ୍ଟରର ବ୍ୟବହାର ଦ୍ୱାରା କମ୍ ଟଙ୍କା ଖର୍ଚ୍ଚ ହେବ। ବାୟୋମିଥେନ୍ ପ୍ରଡକ୍ଟକୁ ନେଇ ଦୀର୍ଘ 10 ବର୍ଷ ଧରି ଅଧ୍ୟୟନ କରିଆସୁଛି ବ୍ରିଟେନର ବେନାମାନ କମ୍ପାନୀ। ଏହି ମିଥେନ୍ ଚାଳିତ ଟ୍ରାକ୍ଟର ଡିଜେଲ ଦ୍ୱାରା ଚାଲୁଥିବା ଟ୍ରାକ୍ଟରଠୁ କୌଣସିରେ କମ୍ ନୁହେଁ। ଜାତିସଂଘ ଏନଭାଇରନମେଣ୍ଟ ପ୍ରୋଗ୍ରାମ ରିପୋର୍ଟରୁ ଆସନ୍ତା 20 ବର୍ଷରେ ବାୟୁମଣ୍ଡଳରେ 84 ଗୁଣ ବୃଦ୍ଧି ପାଇବ ମିଥେନ୍ର ପରିମାଣ। ତେବେ ଏହି ଗୋବର ଚାଳିତ ଟ୍ରାକ୍ଟର ବ୍ୟବହାର ଦ୍ୱାରା ବାୟୁମଣ୍ଡଳରୁ ମିଥେନ୍ ପରିମାଣ ହ୍ରାସ ପାଇପାରେ ବୋଲି କମ୍ପାନୀର ଆଶା। Bureau report, Prameya.com।